ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଏକ ପବିତ୍ର ଆଉ ପୁଣ୍ୟ ଦିବସ, ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଓ ଶୁଭକାମନା। ଆଜି ପବିତ୍ର ହନୁମାନ ଜୟନ୍ତୀ। ସମସ୍ତଙ୍କର ସଙ୍କଟ ହରଣକାରୀ ମହାପ୍ରଭୁ ବଜରଙ୍ଗ ବାଲି, ପ୍ରଭୁ ଶ୍ରୀରାମଙ୍କର ଶ୍ରେଷ୍ଠ ଭକ୍ତ, ଭକ୍ତ ଶିରୋମଣି, ଭକ୍ତ ଶ୍ରେଷ୍ଠ ମହାବୀର ହନୁମାନଙ୍କର ପବିତ୍ର ଆଉ ପୁଣ୍ୟ ଜନ୍ମତିଥି ବା ଜନ୍ମଦିନ ଆଉ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। ଆଜି ଦିବସର ମହତ୍ତ୍ୱତା ଆଉ ତତ୍ତ୍ୱ ବା ମହିମା ଅବର୍ଣ୍ଣନୀୟ। ଆଜି ବର୍ଷର ପ୍ରଥମ ଆରମ୍ଭ ଦିବସ ଆଉ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ଅଭିନନ୍ଦନ। ବିଶ୍ୱବାସୀଙ୍କର କଲ୍ୟାଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପଦ୍ମଯୁଗଳ ପାଦତଳେ ମୋର ବିନମ୍ର ନିବେଦନ, ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ସଂସାରରୁ ଅକାଳ ବିୟୋଗ, ଦୁର୍ବିପାକ, ଦୁଃଖ, ଦୁର୍ଦ୍ଦଶା, ଅଶାନ୍ତି, ବିଶୃଙ୍ଖଳା, କଳହ, ମନ ମନାନ୍ତର ସବୁକିଛି ଦୂରୀଭୂତ ହେଉ। ଈଶ୍ୱର ବିଶ୍ୱବାସୀଙ୍କୁ କଲ୍ୟାଣ କରନ୍ତୁ। ସର୍ବପରିଶେଷରେ ଆମ ଓଡ଼ିଆ ନବବର୍ଷ, ଆଜି ଆମର ନବବର୍ଷ, ଆଜି ଏକ ବିଶେଷ ଦିନ ମଧ୍ୟ, ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। ବିଶେଷ କରିକି ଦେବୀ ପୀଠମାନଙ୍କରେ ଆଜି ପାଟୁଆମାନଙ୍କର ନାଚ ବା ଉପବାସୀମାନଙ୍କର ଭକ୍ତ୍ୟାର୍ଘ୍ୟ ସବୁକିଛି ଅତି ମନୋରମ ଆଉ ଅତି ସୁନ୍ଦରମୟ, ସୌନ୍ଦର୍ଯ୍ୟମୟ। ବିଶେଷ ଭାବରେ ଆଜି ଦିନଟାର ବିଶେଷତ୍ୱ ବହୁତ କିଛି। ଆଜି ବର୍ଷ ଆରମ୍ଭ, ତେଣୁକରି ଏଇଭଳି ପୁଣ୍ୟ ଦିବସ ବା ପବିତ୍ର ଦିବସରେ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆଉ ଅଭିନନ୍ଦନ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।